କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଆଜି ଆମେ ଗାଁକୁ ଯାଉଛୁ। ଯେହେତୁ ଗାଁରେ ଧାନ ବହୁତ ପାଚିଛି, ଧାନ ଗଛ ଦେଖିକି ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ନାଇଁ, ଟିକେ ଧାନ ଗଛ ଦେଖିକି ଆସେ, କେମିତି ଧାନ ଗଛ ପାଚିଛି, କେମିତି ଧାନ ହେଇଛି। ଏଥର ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ମାନେ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଲେ ବି ବହୁତ ବଢ଼ିଆ ଲାଗିବ। ଧାନ ଗଛଟି ଏତେ ସରଳ ଭାବରେ ହେଇଛି। ମୁଁ ରାସ୍ତାରେ ଗଲାବେଳେ ଆମ ଗାଁରେ ମୁଁ ଦେଖୁଛି ଧାନ ଗଛଟିଏ, ଏତେ ଧାନ ଗଛ ଯେ ପୁରା ପୁରା ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଦେଖନ୍ତୁ, ଧାନ ଫସଲ ନହେଲେ ଆମେମାନେ କ'ଣ ଖାଇବୁ? ସେଥିପାଇଁ ଧାନ ଗଛକୁ ଆମେ ଦେଖିବା ପାଇଁ ଯାଉଛୁ, ଆପଣମାନେ ବି ଦେଖନ୍ତୁ।